ବନ୍ଧୁଗଣ, ନମସ୍କାର। ମୁଁ ଡାକ୍ତର ଚିତ୍ତରଞ୍ଜନ ମିଶ୍ର ମୋର ଏହି ପୁରାଣ କଥା ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କରୋନାର ନିୟମ ମାନି ଚଳନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଏହି ପ୍ରଶ୍ନର ଉତ୍ତର ମନେ ରଖିବାକୁ ଚେଷ୍ଟା କରନ୍ତୁ, ଦରକାର ବେଳେ କାମରେ ଆସିବ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଶ୍ନ ନମ୍ବର 1, ରାଜା ଖଟ୍ୱାଙ୍ଗ କାହା ପାଖରୁ ଗୀତା ଶୁଣିଥିଲେ? ଉତ୍ତର, ପୁରାଣ ଅନୁଯାୟୀ ରାଜା ଖଟ୍ୱାଙ୍ଗ ଋଷି ବଶିଷ୍ଠଙ୍କ ଠାରୁ ଗୀତା ଜ୍ଞାନ ଆହରଣ କରିଥିଲେ। ପ୍ରଶ୍ନ ନମ୍ବର 2, ବିଷ୍ଣୁଙ୍କ କେତେ ଅବତାର ଓ କ'ଣ କ'ଣ? ଉତ୍ତର, ଭଗବାନ ବିଷ୍ଣୁ 10 ଅବତାର ଧାରଣ କରିଥିଲେ। ଯେତେବେଳେ ପୃଥିବୀରେ ଅନ୍ୟାୟ ଅତ୍ୟାଚାର ବଢ଼ିଯାଏ, ସେତେବେଳେ ପ୍ରଭୁ ବିଭିନ୍ନ ଅବତାର ଧାରଣ କରିଛନ୍ତି। ପ୍ରଥମେ ମତ୍ସ୍ୟ ଅବତାର, ଦ୍ୱିତୀୟରେ କୂର୍ମ ଅବତାର। ଏହି କୂର୍ମ ଅବତାରରେ କୂର୍ମ ରୂପ ଧରି ମନ୍ଦର ପର୍ବତକୁ ଧାରଣ କରିଥିଲେ। ତୃତୀୟରେ ବରାହ ଅବତାର। ଏହି ଅବତାରରେ ପୃଥିବୀକୁ ଦାନ୍ତରେ ଧାରଣ କରିଥିଲେ। ଚତୁର୍ଥରେ ନରସିଂହ ଅବତାର। ଏହି ଅବତାରରେ ପ୍ରଭୁ ନରସିଂହ ରୂପ ଧରି ରାକ୍ଷସ ରାଜ ଓ ପ୍ରହ୍ଲାଦଙ୍କ ପିତା ହିରଣ୍ୟକଶିପୁକୁ ବଦ୍ଧ କରିଥିଲେ। ପଞ୍ଚମରେ ବାମନ ଅବତାର। ଏହି ଅବତାରରେ ବାମନ ରୂପ ଧରି ବ୍ରାହ୍ମଣ ରୂପରେ ରାଜା ବଳିଙ୍କୁ ତିନିପାଦ ଭୂମି ମାଗି ବଳିଙ୍କୁ ପାତାଳକୁ ଚାପିଥିଲେ। ଷଷ୍ଠରେ ପରଶୁରାମ ଅବତାର। ଏହି ପରଶୁରାମ ଅବତାରରେ ପରଶୁରାମ ରୂପ ଧରି 21 ଥର ପୃଥିବୀକୁ ନିକ୍ଷେତ୍ରୀ କରିଥିଲେ। ସପ୍ତମରେ ରାମଚନ୍ଦ୍ରଙ୍କ ଅବତାର ଧାରଣ ପୂର୍ବକ 14 ବର୍ଷ ବନବାସ ଯାଇ ଦଶମୁଣ୍ଡ ଥିବା ଲଙ୍କାର ରାଜା ରାବଣକୁ ବଦ୍ଧ କରିଥିଲେ। ଏହା ତ୍ରେତୟା ଯୁଗର କଥା। ଚାଲନ୍ତୁ ଅଷ୍ଟମ ଅବତାରର ଆଲୋଚନା କରିବା। ଏହି ଅବତାରରେ ଶ୍ରୀକୃଷ୍ଣ ରୂପ ଧରି କେତେ ରାକ୍ଷସ ଓ ରାକ୍ଷସ ରାଜାମାନଙ୍କୁ ବଦ୍ଧ କରି କଂସ ପରି ରାଜାଙ୍କୁ ବଦ୍ଧ କରିଥିଲେ। ଏହା ଦ୍ୱାପର ଯୁଗର କଥା। ନବମରେ ବଳରାମ ରୂପରେ କୃଷ୍ଣଙ୍କର ଭାଇ ରୂପରେ ଜନ୍ମ ନେଇଥିଲେ। ସେ ମଧ୍ୟ ବହୁତ ରାକ୍ଷସଙ୍କୁ ବଦ୍ଧ କରିଥିଲେ ଓ ଶେଷରେ କଳ୍କି ରୂପରେ ଭଗବାନ ରହିଅଛନ୍ତି। ଏହା ପୁରାଣ ବର୍ଣ୍ଣିତ ଅଟେ। ଆସନ୍ତୁ ତୃତୀୟ ପ୍ରଶ୍ନର ଉତ୍ତର ଦେବା। ପ୍ରଶ୍ନ ନମ୍ବର 3, ଦ୍ୟୁମତ ସେନ କେଉଁ ରାଜ୍ୟର ରାଜା ଥିଲେ? ଉତ୍ତର, ଦ୍ୟୁମତ ସେନ ଶଲ୍ୟ ଦେଶର ରାଜା ଥିଲେ। ପ୍ରଶ୍ନ ନମ୍ବର 4, କିଏ ପୁରୀ ମନ୍ଦିର ନିର୍ମାଣ କରିଥିଲେ? ଉତ୍ତର, ରାଜା ଇନ୍ଦ୍ରଦ୍ୟୁମ୍ନ ପୁରୀ ମନ୍ଦିର ନିର୍ମାଣ କରିଥିଲେ ବୋଲି ପୁରାଣ ବର୍ଣ୍ଣିତ ଅଟେ। ତାଙ୍କ ନାମରେ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ଏବେ ମଧ୍ୟ ରହିଅଛି। ଶ୍ରୀ ଜଗନ୍ନାଥ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସର୍ବପ୍ରଥମେ ନୃସିଂହ ରୂପରେ ଦର୍ଶନ ଦେଇଥିଲେ ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି। ପ୍ରଶ୍ନ ନମ୍ବର 5, ପ୍ରହ୍ଲାଦ କିଏ ଓ ତାଙ୍କ ଶିକ୍ଷାଗୁରୁ କିଏ ଥିଲେ? ଉତ୍ତର, ପ୍ରହ୍ଲାଦ ବିଷ୍ଣୁଭକ୍ତ ଥିଲେ। ସେ ରାକ୍ଷସ ରାଜା ହିରଣ୍ୟକଶିପୁଙ୍କ ପୁତ୍ର ଥିଲେ। ପ୍ରହ୍ଲାଦ ସତ୍ୟଯୁଗରେ ଜନ୍ମ ନେଇଥିଲେ। ତାଙ୍କ ଶିକ୍ଷାଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପୁତ୍ର ଷଣ୍ଢ ଓ ଅମର୍କ ଥିଲେ। ସେମାନେ ଚେଷ୍ଟା କଲେ ବିଷ୍ଣୁ ନ କହିବାକୁ, ମାତ୍ର ପ୍ରହ୍ଲାଦ ବିଷ୍ଣୁ କହିଲେ। ପ୍ରଶ୍ନ ନମ୍ବର 6, କେଉଁ ରାଜା ଋଷି ଦୁର୍ବାସାଙ୍କୁ ସୁଦର୍ଶନ ଚକ୍ରଠାରୁ ରକ୍ଷା କରିଥିଲେ? ଉତ୍ତର, ରାଜା ଅମ୍ବରୀଶ ଋଷି ଦୁର୍ବାସାଙ୍କୁ ସୁଦର୍ଶନ ଚକ୍ରଠାରୁ ବଞ୍ଚାଇଥିଲେ। କିପରି ବଞ୍ଚାଇଥିଲେ ତାହା ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 7, ଓଡ଼ିଶାର ଗୁପ୍ତ ଗଙ୍ଗା କାହାକୁ କୁହାଯାଏ? ଉତ୍ତର, ଓଡ଼ିଶାର ଗୁପ୍ତ ଗଙ୍ଗା ବୈତରଣୀ ନଦୀକୁ କୁହାଯାଏ। ପ୍ରଶ୍ନ ନମ୍ବର 8, ନୀଳାଦ୍ରିଶ ଚଉତିଶା କିଏ ରଚନା କରିଥିଲେ? ଉତ୍ତର, ନୀଳାଦ୍ରିଶ ଚଉତିଶା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରଚନା କରିଥିଲେ। ଏହି ପୁରାଣ କଥାକୁ ଆପଣଙ୍କଠାରେ ଉପସ୍ଥାପନ କଲି। ରହୁଛି, ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ଉତ୍ତର ଦେବି।